କୋଠା ଗୋଟେ ମାଡ଼ ହେଇଛି। ତୁ ଖାଇଲା ବେଳେ ନାକ ଟେକୁଥିଲୁ, ମୁଁ ଠିକ ଜାଣିଛି।
ଦେଖୁନାହାନ୍ତି ଏଠି।
ଆରେ ନାଇଁ ମ।
ଆଁ, ବାଡେଇକି ବଲ ସେ ଜାଗା ପାଚିକି ଆଙ୍ଗୁଠି ଗଳି ଯୋଉ ଦେଖ।
ସାଙ୍ଗମାନେ ଦେଖନ୍ତୁ, ଇଏ ଯଦି ଏଇ ସମୟରେ ଏମିତି ହେଇକି ପଡ଼ିବେ, ତାହେଲେ କ'ଣ ଭିଡ଼ିଓ ଆମେ କରିବା? ଆଗକୁ କାମ କେମିତି ହେବ, ଡେଲିଭରି କାମ? କ'ଣ ତମର ହେଇଛି? କାହିଁ ଏମିତି ପଡ଼ିଛ?
ତମେ ଜାଣିନ?
ଦେଖି, ଆଣ୍ଠୁ ଦେଖି।
କିଛି ହେଇନି।
ଦେଖଉନା, ଦେଖ, ଏଇଠି ପଡ଼ିକି ଖଣ୍ଡିଆ କରି, ଏଇଠି ଖଣ୍ଡିଆ।
ଏଠି ଖଣ୍ଡିଆ ଅଛି।
ଏଇଠି ବା ହେଇଛି।
ଏଠି ଖଣ୍ଡିଆ, ଏଇ ଆଙ୍ଗୁଠି ଦିଟା କିନ୍ତୁ ଯାଇଛି, ଆଙ୍ଗୁଠି ଫୁଲିଛି ଯୋଉ।
ଏଇଠି ଏ ଆଙ୍ଗୁଠି କ'ଣ ମୋଡ଼ି ହେଇଯାଇଛି, ଏ ଆଙ୍ଗୁଠି ମୋଡ଼ି ହେଇଛି। ଉତ୍ପାତ କାହିଁ ହେଉଛ?
ଏଇ ଆଙ୍ଗୁଠି ଫୁଲିଛି, ଦିଟା ଆଙ୍ଗୁଠି। ଆରେ 12 ସ୍ପିଡ଼ କରିଦେଇଥିଲି ହେଲା। ନମସ୍କାର ଦର୍ଶକ ବନ୍ଧୁ, ଆଜି କ୍ଷମା କରିଦେବେ, ଆମେ ଆକ୍ଚୁଆଲି ଆଜି ଭିଡ଼ିଓ ଆଣିପାରିଲୁନୁ। ଆଉ ମୋର ଏଇ ବୁଢ଼ା ଆଙ୍ଗୁଠି ଦୁଇଟାରେ ହିଁ ଏଡ଼ିଟିଂ କରିବି ତ ମୁଁ କେଉଁ କମ୍ପ୍ୟୁଟର ଲ୍ୟାପଟପ୍ରେ ଏଡ଼ିଟିଂ କରୁନି, ଏମିତି ଏମିତି କାଟିକି ମାଉସରେ। ତ ମୁଁ ଏଇ ଆଇଫୋନ୍ରେ ସୁଟ୍ କରେ, ଆଇଫୋନ୍ରେ ଏଡ଼ିଟ୍ କରେ। ତ ମୋର ଏଇ ଦୁଇଟା ଆଙ୍ଗୁଠି ପୁରା ଆଜି ଯାଇଛି। କ'ଣ ହେଇଛି ନା, ଆଜି ଯେଉଁ 10ଟା, 10:30, 10ଟା ବେଳ ହେବ, 10ଟା ହେବ, ମୁଁ କ'ଣ କଲି, କ୍ୟାମେରାଟା ରଖିକି ଟ୍ରେଡ଼ମିଲ୍ ଉପରେ ଚଢ଼ିଗଲି ହେଲା। ଚଢ଼ିକି ସ୍ପିଡ଼ 5ରେ କଲି, ଆଗ ନର୍ମାଲ୍ କଲି, ମାନେ ଚାଲିଲି। ତାପରେ ପୁରା ଡାଇରେକ୍ଟ 12 କରିଦେଲି ସ୍ପିଡ଼। 12 ସ୍ପିଡ଼ କରିଦେଇକି ମାନେ ରନିଂ ମାରୁଛି। ମାରିଲା ଭିତରେ ମାନେ କୁନାଲ ସାର୍ କହିଲେ, ମୁଁ ତାଙ୍କୁ ଡାକିବାକୁ ହାତ ଏମିତି ହାତ ବଢ଼େଇକି ହାତ ବଢ଼େଇଛି ମୁଁ, ଆଉ ମୁଁ ମାଇଣ୍ଡରେ ଭୁଲି ଯାଇଛି ମୁଁ ରନିଂ ମାରୁଛି ବୋଲି। ମୁଁ ଠିଆ ହେଇଗଲି ଟ୍ରେଡ଼ମିଲ୍, ପୁରା ଛାଟିକି ଫୋପାଡ଼ି ଦେଲା ଯେ ମାନେ ମୁଁ ପଡ଼ିଗଲି। ସେ ଆଣ୍ଠୁଟା ଟ୍ରେଡ଼ମିଲ୍ରେ ଏମିତି ଯେଉଁ ଥାଏ ନା, ସେଇଠି ମାଡ଼ ହେଇଗଲା। ସିଏ ପୁରା ପେଲି ଦେଲା ଏମିତି ପଛକୁ। ପେଲି ଦେଲା ବେଳକୁ ମୁଁ ଏଇ ଆଙ୍ଗୁଠି ଦୁଇଟା ଟ୍ରେଡ଼ମିଲ୍ରେ ଏମିତି ହେଇଗଲା। ମାନେ ସ୍ପିଡ଼ ଅଛି ନା, ଏମିତି ହେଇକି ଏମିତି ହେଇଗଲା। ଏମିତି ହେଲା ଯେତେବେଳେ ଦ୍ୱିପହର ସେତିକି ସେଇ ଟାଇମ୍ରେ କିଛି ଜଣା ପଡ଼ିଲାନି, ଟିକେ ଦରଜ ଜଣା ପଡ଼ିଲା। ତାପରେ ମ୍ୟାଡ଼ାମ୍ ଦେଲେ ଆମର ଆଇସି ଟିକେ ଲଗେଇଲି, ତାପରେ ମେନ୍ଥୋପ୍ଲସ୍ ଟିକେ ଲଗେଇଲି। ତାପରେ ଏବେ ଶୋଇ ପଡ଼ିକି ଯେତେବେଳେ ଉଠିଲା ବେଳକୁ ମୁଁ କହିଲି, ଆଉ ଏ ଯେଉଁ ଭିଡ଼ିଓ ଗୁଡ଼ା ଅଛି ଏଡ଼ିଟ୍ କିଛି କରିପାରିବିନି। ଆଉ ମୁଁ ତ ଶୋଇକି ଉଠିଲା ବେଳକୁ ମୋ ଆଙ୍ଗୁଠି ଏମିତି ହେଉନି।
କେମିତି ଚାଲୁଛ, ଟିକେ ଚାଲିଲ ଦେଖିବା। ପେଙ୍ଗେଇ ପେଙ୍ଗେଇ।
କ'ଣ କରିବି, ମାନେ ଆଜି ଖାଲି ଆପଣମାନଙ୍କୁ ଜଣେଇବା ପାଇଁ କି ଏମିତି ସାରା ପ୍ରୋବ୍ଲେମ୍ ହେଇଛି ବୋଲି ଜଣେଇବା ପାଇଁ। ମାନେ ଏଇ ସିନା ଆଣ୍ଠୁ ଏମିତି ହେଇଛି, ଆଣ୍ଠୁ ତ ଏଇ କିଛି ହେଇନି, ଛାଡ଼, ଏଗୁଡ଼ାକ ଗୋଟେ ଗୋଟେ ଆଥଲେଟ୍ଙ୍କର ହୁଏ, ସେଇଟା କିଛି ଛାଡ଼ିଦିଅ। କିନ୍ତୁ ବାକି ମୋ ଆଙ୍ଗୁଠି ଯେଉଁ ଦୁଇଟା ହେଇଛି, ସେଇଟା ମୋତେ ବହୁତ କଷ୍ଟ ଲାଗୁଛି। ମାନେ ମୁଁ ନା ମୋବାଇଲ ସଜାଡ଼ି ପାରିବି ନା ଇଏ କିଛି କରିପାରିବିନି। ଯାହାହେଲେ ବି ଏଇନେ 3 ଦିନ ଯାକ ମୁଁ ପୁରା ଆକ୍ରାନ୍ତ ହେଇଯିବି। ଏକ୍ସିଲେଟର ଧରୁଛି ଏମିତି, ମାନେ ଏମିତି ଧରିବା କଥା ନା ନାହିଁ।
ଆଉ ମତେ କ'ଣ କହୁଥିଲ, ବୁଢ଼ା ଆଙ୍ଗୁଠିର କିଛି କାମ ନାହିଁ।
ଆରେ ବୁଢ଼ା ଆଙ୍ଗୁଠିର ଜିମ୍ରେ କିଛି କାମ ନଥାଏ। ସମସ୍ତେ ଏମିତି ରଖନ୍ତି ଆଙ୍ଗୁଠି ହେଲା, କିଏ ଏମିତି ରଖନ୍ତିନି। ତମ ଭଳିଆ କିଏ ଏମିତି ରଖନ୍ତିନି, ଏମିତି ରଖନ୍ତି ସମସ୍ତେ ଆଙ୍ଗୁଠି। ସବୁ ଏଇ ପାପୁଲିରେ, ପାମ୍ରେ ହିଁ ସବୁ ପ୍ରେସର ଯାଏ, ଏଇଠି ସବୁ ପ୍ରେସର ଯାଏ, ଏମିତି ଉଠାନ୍ତି। ଆଉ ପାପୁଲି ରଖିଦେଲେ ଏମିତି ହେଇଯିବ ହାତ, ଏମିତି ହେଲେ ସୋଲ୍ଡରରେ ପେନ୍ ପଡ଼ିବ। ସେଥିଲାଗି ସମସ୍ତେ ଏମିତି ଏଲବୋ ଭିତରୁ ରଖି ଏମିତି ମାରନ୍ତି। ବୁଢ଼ା ଆଙ୍ଗୁଠି କିଛି କାମ ନଥାଏ।
ଟ୍ରେଡମିଲଟା ତ ବନ୍ଦ ହବ, ତମେ ଓହ୍ଲେଇବ।
ଆରେ ବନ୍ଦ କହୁଛି ପରା, ମୁଁ ଆବସେଣ୍ଟ ମାଇଣ୍ଡ ଥିଲି, ସେଥିଲାଗି ସେ ଟିକେ ହଡ଼ବଡ଼ି।
ଯାଅନି, ଜିମ୍ ଯାଅନି।
ଜିମ୍ ଯାଉନି କାହିଁକି? ମୁଁ ଜିମ୍ ଯିବି, ଯିବିନି କାହିଁକି? ଯିବି ଜିମ୍। ମୁଁ ନର୍ମାଲ ମୁଁ କରିବି, ନର୍ମାଲ ଅଲଗା କିଛି କରିବି, ଲେଗ୍ ମାରିବି କାନ୍ଧରେ ରଖିକି, ଅଲଗା ଲେଗ୍ ଏକ୍ସଟେନସନ୍ କରିବି, ଲେଗ୍ ଯାହା ଅଛି ସବୁ ମାରାମାରି କରିବି।
ସେଠି ତ ଅନ୍ୟମନସ୍କ ହେଇଯିବ, ସେଠି ସେମିତି ଅନ୍ୟମନସ୍କ ହେଇଯିବ କ'ଣ?
ଅନ୍ୟମନସ୍କ କ'ଣ? ମୋତେ ବହୁତ ସାରା ପିଲା, ବହୁତ ସାରା ମାନେ ଯେତିକି ସବସ୍କ୍ରାଇବର ଅଛନ୍ତି, ସମସ୍ତେ ମୋତେ କଲ୍ କରି କହୁଛନ୍ତି। ମାନେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହା ହଉ ମୋତେ ଜଣାଉଛନ୍ତି କି କେଉଁ ମେଡ଼ିକାଲ କେଉଁଠିକି ଆସିଲେ ଠିକ୍ ହେବ। ଏବେ ସାଙ୍ଗେ ସାଙ୍ଗେ ଜଣେ ଭଉଣୀ ଫୋନ୍ କରିଥିଲେ, କହିଲେ ହାଇଟେକ୍ ଆସ, ନହେଲେ ନାହିଁ କ'ଣ ସେଇଟା କହିଲେ, କ'ଣ ଗୋଟେ କହିଲେ, କେୟାର ନା ଗୋଟେ କ'ଣ ଭଲ ମେଡ଼ିକାଲ ନାଁ କହିଲେ ଯେ ବହୁତ ଦୂର ହେଇଯିବ ମୋତେ। ମୁଁ ଯଦି କରିବି ଏଇ ପାଖାପାଖିରେ ଏଇଠି କେଉଁଠି ହେଲେ ମୋତେ ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ହେବ। ନହେଲେ ଏତେ ବାଟ ଦୂର, ଏଇ ପାଖରେ କଲେ ହିଁ ସମସ୍ତେ ଯାଇପାରିବେ। ବାପା ବୋଉ ବି ଟିକେ ଯାଇପାରିବେ ପାଖରେ। ବାପା ବୋଉ ତ ତାଙ୍କର ରହିବେ, ବଟ୍ ମୋତେ ଟିକେ ଯିବା ଆସିବା ପାଇଁ, ଘରକୁ ଆସିବି ଏକା, ରୋଷେଇ କରିକି ନେଇକି ଯିବି ଖାଇବା ଯାହା ବି ହଉ। ମୋତେ ପୁଣି ଏତେ ବାଟରୁ ଯାଇ ଏତେ ବାଟରୁ ଆଇଲା ବେଳକୁ ପେସେନ୍ସ ପାଇବନି। ମୁଁ ସେଇଠୁ ବାଧ୍ୟ ହେଇ କହିବି ଏଇଠି ପାଖରୁ କେଉଁଠି କ'ଣ ଅର୍ଡ଼ର କରିଦିଅ, ଇଏ କରିଦିଅ, ସେ କରିଦିଅ, ଯେମିତି ଖାଇବାକୁ କି ଯଦି ନ ଭଗବାନ ଦୟାରୁ ନ ହଉ ସିଜରିଆନ୍, ନର୍ମାଲ୍ ହେଇଗଲେ ବହୁତ ଖୁସି, ବହୁତ ଜଲ୍ଦି ଘରକୁ ପଳେଇ ଆସିବେ। ଆଉ ଜଣେ ଭଉଣୀ କମେଣ୍ଟ କରି କହିଛନ୍ତି କି ଛୁଆକୁ ଏସିରେ ରଖିବନି, ଏସି ଆଭଏଡ଼ କରିବ, ଏସିଟା ଛୁଆ ପାଇଁ ଖରାପ। ମୁଁ ସେୟା ଭାବୁଛି, ଛୁଆ ସିନା ଏସିରେ ରହିପାରିବନି, ସିଏ ତାର ଅଲଗା। ମା କଥା ମୋତେ ଭାରି ଚିନ୍ତା ଲାଗୁଛି। ମା ଆମର ଛୁଆଟା ଛାଡ଼। ତ ମୁହଁଟା ଦେଖଉନି ବୋଲି ତ ମୁହଁ ଦେଖାଉଛି ମୁଁ।
ନାଇଁ, ମୋ ମୁହଁ ଦେଖିବା ଦରକାର ନାହିଁ, ତମେ ଧରିପାରୁନ, ଦିଅ।
ରୁହ ରୁହ।
ଦଉନ, ଦିଅ, ମୁଁ ଧରିଦେଉଛି।
ଏଇ ସମୟରେ ଦାରୁଣ ଦୁଃଖ କଷ୍ଟ ଦେଉଛନ୍ତି। ନାଇଁ, ଆକ୍ଚୁଆଲି ଠାକୁରଙ୍କର କିଛି ଭୁଲ ନାହିଁ।
ଧରି ପାରୁନାହାନ୍ତି।
ମୁଁ ଆକ୍ଚୁଆଲି ପଡ଼ିଗଲି ନା ବାହାଦୁରୀ ମାରିକି। ମୁଁ ଗରିବ ମେଡ଼ିସିନ ଗୋଟେ ପେନ୍ କ୍ଲିୟର ଖାଲି ଖାଇଦେଲି। ଏଇଠି ଥୁଆ ହେଇଥିବ ମେଡ଼ିସିନ, ପେନ୍ କ୍ଲିୟର ମେଡ଼ିସିନଟା ହେଲା ଏଇଠି। ଦୁଇ ପାନ ମେଡ଼ିସିନ ଆଣିଛି, ଗୋଟେ ପାନ ଖାଇକି ପୁରା ନର୍ମାଲ ନଙ୍ଘାକି ଶୋଇଥିଲି। ମେଡ଼ିସିନଟା କ'ଣ?
ଜିରୋଡାଲ SP।
ଜିରୋଡାଲ SP। ଏଇଥିରୁ ଗୋଟେ ଖାଇଛି ପେନ୍ ଆଉ ଶୋଇଛି। ଆଉ ଟିକେ ଏଇଟା ଫୁଲିଛି, ଏଇ ହାତଟା ଟିକେ ଫୁଲିଛି। ଆଉ ତ ଆଜି କ୍ଷମା କରିଦେବେ, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ସତ କଥା, ମୁଁ ଆଙ୍କର କେୟାର ନେବା କଥା। ଏଇ ସିଚୁଏସନ୍ରେ ମୋର ଖରାପ ହେଇଛି। ମୁଁ ଯେତେବେଳେ ଘର ଭିତରେ ଲୁଚିକି ଅଛି, ଯଦି ବୋଉ ଜାଣିବା କଥା, ମାନେ ବୋଉ ଜାଣିଛି କିନ୍ତୁ ବେଶୀ ହେଇନି, ମୁଁ ତାକୁ ନର୍ମାଲ କହିଛି। ଯଦି ସେ ଜାଣିଯିବ କ'ଣ?
କ'ଣ କୋଠା ଗୋଟେ ମାଡ଼ ହେଇଛି? ତୁ ଖାଇଲା ବେଳେ ନାକ ଟେକୁଥିଲୁ, ମୁଁ ଠିକ ଜାଣିଛି।
ଦେଖୁନାହାନ୍ତି ଏଠି।
ଆରେ ନାଇଁ ମ।
ଆଁ?
ଏଇଠି।
ତୁ କଣ ଏଇ ପାଖରେ ଥିଲା ବୋଧେ, ଏଇଠି କୋଉଠି ପାଖରେ ଥିଲା।
ସିଏ ମୁଁ ତାକୁ ଅନଉଥିଲି ଲିମାକୁ, କ'ଣ କରୁଛି ବୋଲି ଅନେଇବାକୁ ଆଇଲା ବେଳକୁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ସେମିତି କିଛି ମାନେ ମୋ ଡେଲି
ନା, ଆଉ କୋଉଠା ମାଡ଼ ହେଇଛି? ଅଥାନ ଇଏ କୁଆଡ଼େ ମାଡ଼ ହେଇଛି କି ରେ?
ଅଥାନ କଣ?
ତମେ ଯେମିତି ଚାଲୁଛ, ଟିକେ ଚାଲିକି ଦେଖାଉନା।
ଆଁ, ଦୋକାନ ଯାଇନ?
ବର୍ଷା ହଉଥିଲା ତ ଏଇନା ବାହାରୁଛନ୍ତି।
ବର୍ଷା ହଉଥିଲା।
ବାହାରୁଛନ୍ତି ଏଇନା।
ସେ ମଉସା ଦିହ ପୁରା ସିରିୟସ୍।
କାହିଁକି?
ଝାଡ଼ା ବାନ୍ତି ହେଲା କାଲି।
କହୁଛି ମାଉସୀ।
ମୁଁ କହିଲି ଆଲୋ।
ପଇସା ପଠେଇଦବା ମାଉସୀ, ପଇସା ପଠେଇ ଦେଇକି, ପଇସା ପଠେଇ କ'ଣ ଦରକାର? ସିଏ ତାର ଚିହ୍ନା ହେବା ଦରକାର I ବୋଲି। ଆଉ ଯଦି ଚିହ୍ନା ନ ହବ, ଏଠି କ'ଣ ବ୍ଲେସିଂ ଦେବା ଦରକାର।
ମୁଁ କହିଲି ମନ କହୁଛି।
ଆଉ ଏଠି ପଇସା ପଠେଇ ତାଙ୍କ ଫର୍ମାଲିଟି ପାଇଁ ପଇସା କାହିଁ? ଆଗ ଦେହ ପା ଭଲ ହଉ, ତାପରେ ଯୋଉ କଥା ଚିନ୍ତା କରିବା ପରେ ନେଇକି ଆସିବ।
ଘରେ ଆମର ଅଛି, ଥୁଆ ହେଇଛି, ନେଇକିରି କିଏ ଯିବ ଡାଳିମ୍ବ ତାପରେ।
ତମର ବାପା ଦୋକାନକୁ ଯାଆନ୍ତି, ତମର ବୋଉଙ୍କର ଯାଉନ?
କୁଆଡ଼େ?
ନାଇଁ, ସେ ମଉସୀ ଏକାଟା ଯାଉ, ମୁଁ କାହିଁ କଥା ଛାଡ଼ିକି ଯିବି?
ବାପା ଯାଉନାହାନ୍ତି।
ପାଗଳା କଥା କହୁଛୁ। ସେ ବାପା ଯାଇକି
ଏ ଦେଖନ୍ତୁ ସାଙ୍ଗମାନେ, ଏଇଠି ହାତଟା ଟିକେ ଜୋର କି ଫୁଲିଛି।
ମାନେ ଅନେଇଲୁ ତୁ ଏମିତି, ତୁ କୋଉଠି ଆଉ ମାଡ଼, ଭାତ ଖାଇଲା ନୁହେଁ ଏମିତି ହଉଥାଏ। ମୁଁ କହିଲି କୋଉଠା ମାଡ଼ ହେଇଛି ନୁଚାଇ, କୋଉଠା ନୁଚଉଛି।
ତୋ ହାତ ମାଡ଼ ହେଇଛି?
ଦି ଆଙ୍ଗୁଠି, ସେ ଆଣ୍ଠୁ, ସେ ଆଉ କୁଆଡ଼େ ମାଡ଼ ହେଇଛି ନୁଚଉଛି, ସେ କହୁନି, ନୁଚଉଛି। ସେ ବା ନୁଚେଇବ କାଠୁଆଟା। ବ୍ୟାଟ୍ ଖେଳିକିରି ଯୋଉ କ୍ରିକେଟ ବାଡ଼େଇକି ବଲ୍ ସେ ଜାଗା ପାଚିକି ଆଙ୍ଗୁଠି ଗଳି ଯୋଉ ଦେଖଉନଥିଲା, ଏଡେ କାଠୁଆ ସେ ଆଉଁସି ଦେଲା ବେଳକୁ ଆଙ୍ଗୁଠି ଗଳିଗଲା। ଏରେ କ'ଣ ହେଇଛି? ଏଡ଼ିକି ବଡ଼ କଣା ହେଲା, ଅପରେସନ୍ ହେଲା ଗୋଡ଼, ସେ ଆଣ୍ଠୁ ତଳେ।
କେଡ଼େ ବଡ଼ କଣା ହେଲା?
ଏଡେ ବଡ଼ ବଥ।
କଣ ହାତୀ ନା କ'ଣ?
ହାତୀ ନା। ବଲ୍ ଯୋଉ ଜାଗା ବାଜିଥିଲା ସେତିକ ପଚେଇ, ସେଇ ଦିନଠୁ ଜବତ ତୁ ଖେଳିବୁନି, ସେ କ୍ରିକେଟ ଖେଳ ଖେଳିବାକୁ ଯିବୁନି, ଆଣ୍ଠୁ ତଳେ ମାଡ଼।
ଜିମ୍ରେ ଖେଳିବ, ଅନ୍ୟ ମନସ୍କ କାହିଁ?
ହଁ, ଖେଳ ସେଟା ଇଏ ଜିନିଷ ତୁ ହଁ, ତୁ ଏମିତି ହେଲା ଆଉ ହବନି।
ଭିଡିଓ କଥା ଭାବିକି ଅନ୍ୟ ମନସ୍କ
ଭିଡ଼ିଓ ଟିକେ କରିଦେବୁ, ଥୋଇଦେବୁ, ତାପରେ ତୁ ଖେଳିବୁ। ଆଉ ତୁ ସେମିତି ହେଲେ କେମିତି ହବା? ଏମିତି କ'ଣ ଯଦି ଭାଙ୍ଗି ଯାଇଥାନ୍ତା? ନାଇଁ, ଭାଙ୍ଗି ଯାଇଥାନ୍ତା ହାତ ଗୋଡ଼ ଯଦି କ'ଣ କରିଥାନ୍ତୁ ଏଇନା? ତୁ ଏଇନା ଜଗି ରଖି ହବ ନା? ଏ ଟାଇମ୍ରେ ତୁ ପଡ଼ିବୁ, କ'ଣ ହବ? ମୁଁ କ'ଣ କରିବି? ଉପରକୁ ଅନେଇଥିବି, ଆ ହଉଥିବି, ଆଶା ଭରସା ନାହିଁ କିଛି। ଭଲ କାମ
ବାସ୍, ମୁଁ ଏଇଟା ଦେଖୁଥିଲି କି ମୋ ବାପା ପୁଅ ଏଇଟା କରିପାରୁଛନ୍ତି କି ନାହିଁ। ଦେଖିଲ, ମୋରି ଉପରେ ଡିପେଣ୍ଡ ହେଲା।
ଆଉ ତୋ ମା କିଏ?
ଆରେ ଆମେ ସିନା ଗାଡ଼ି ଡାକିଦେବୁ, ଗାଡ଼ିରେ ନେଇଯିବୁ।